ଆଇପିଏଲ୍ ଓପନିଂ ଉଦ୍ଘାଟନ ମ୍ୟାଚ୍ କ୍ରିକେଟ ମଇଦାନରେ ବଲିଉଡ ଷ୍ଟାରଙ୍କ ଜଲବା। ରଶ୍ମିକା ମନ୍ଦାନା ଠାରୁ କଟ୍ରିନା କୈଫ ପର୍ଯ୍ୟନ୍ତ ଉଦ୍ଘାଟନ ମ୍ୟାଚରେ ଦର୍ଶକମାନଙ୍କୁ କରିବେ ସ୍ୱାଗତ। ଦୁନିଆର ସବୁଠାରୁ ବଡ଼ ଲୋକପ୍ରିୟ ଟି-20 ଲିଗ୍ କୁହାଯାଉଥିବା ଆଇପିଏଲ୍ ମାର୍ଚ୍ଚ 31 ଠାରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ପ୍ରଥମ ମୁକାବିଲା अहमदाबाद के नरेंद्र मोदी स्टेडियम में खेला जाएगा। କିନ୍ତୁ ମ୍ୟାଚ୍ ପୂର୍ବରୁ ଓପନିଂ ଉଦ୍ଘାଟନର ଆୟୋଜନ ରହିଥିବା ବେଳେ ବଲିଉଡ ତାରକା के अहमदाबाद के नरेंद्र मोदी स्टेडियम के उद्घाटन मैच में देखने को मिलेगा। ଏବେ ଆଇପିଏଲ୍ ଉଦ୍ଘାଟନ ମ୍ୟାଚରେ ବଲିଉଡର କେଉଁ ତାରକାମାନଙ୍କୁ ଦେଖିବାକୁ ମିଳିବ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ 2023ର ପ୍ରଥମ ମୁକାବିଲା ମାର୍ଚ୍ଚ 31କୁ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଥିବାବେଳେ ଓପନିଂ ଉଦ୍ଘାଟନ ମ୍ୟାଚରେ ରଶ୍ମିକା ମନ୍ଦାନା ଏବଂ କଟ୍ରିନା କୈଫଙ୍କ ଜଲବା ଦେଖିବାକୁ ମିଳିବ ଏବଂ ତମନ୍ନା ଭାଟିଆ, ଟାଇଗର ଶ୍ରଫ, ଅରିଜିତ ସିଂ ମଧ୍ୟ ଏହି ଉଦ୍ଘାଟନ ମ୍ୟାଚରେ ଯୋଗ ଦେବେ।